Kalam the missile man of ଇଣ୍ଡିଆରେ ଭାରତର ପୂର୍ବତନ ରାଷ୍ଟ୍ରପତି ଦିବଂଗତ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଭୂମିକାରେ ଦେଖିବାକୁ ମିଳିବେ ସାଉଥ୍ ସୁପରଷ୍ଟାର ଧନୁଷ। ଫିଲ୍ମର ନିର୍ଦ୍ଦେଶକ ଓମ୍ ରାଉତ କହିଛନ୍ତି, ଏହି ଚରିତ୍ରକୁ ଧନୁଷଙ୍କଠାରୁ ଭଲ ଆଉ କେହି କରିପାରିବେ ନାହିଁ। ସେ ଜଣେ ଚମତ୍କାର ଅଭିନେତା। ଫିଲ୍ମ ପାଇଁ ସେ ରାଜି ହେଲେ ତାହା ସବୁଠୁ ଖୁସିର କଥା। ଧନୁଷଙ୍କ ସହ କାମ କରିବା ପାଇଁ ସେ ଖୁବ୍ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି। ତେବେ ଓମ୍ ଆହୁରି କହିଛନ୍ତି କି ବାୟୋପିକ୍ ନିର୍ମାଣ କରିବାକୁ ସେ ଭଲ ପାଆନ୍ତି, କିନ୍ତୁ ଏହା ସହଜ କାମ ନୁହେଁ। ଜଣେ ବ୍ୟକ୍ତିଙ୍କ ଉପରେ ଫିଲ୍ମ ନିର୍ମାଣ କରିବା ହେଉଛି ଜଟିଳ କାମ। ଫିଲ୍ମରେ କ'ଣ ଦେଖାଯିବା ଉଚିତ ଓ କ'ଣ ନୁହେଁ ତାହା ସ୍ଥିର କରିବା ବହୁତ ଜରୁରୀ। ଅନେକ ସମୟରେ କିଛି ଖାସ୍ କଥା ଫିଲ୍ମରେ ନଥାଏ, ସେଥିପାଇଁ କାହାଣୀକୁ ଉଚିତ ଓ ପ୍ରେରଣାଦାୟକ ଢଙ୍ଗରେ ପ୍ରସ୍ତୁତ କରିବା ଜରୁରୀ। ଡକ୍ଟର କଲାମଙ୍କୁ ସେ ନିଜର ପ୍ରେରଣା ବୋଲି କହିଛନ୍ତି। ତାଙ୍କ ପୁସ୍ତକ ଓମ୍ଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଇଛି। ତେଣୁ ତାଙ୍କ କାହାଣୀକୁ ପରଦାକୁ ଆଣିପାରିଲେ ଅଧିକରୁ ଅଧିକ ଲୋକ, ଖାସ୍ କରି ଯୁବପିଢ଼ିଙ୍କୁ ପ୍ରେରଣା ମିଳିବ। ଫିଲ୍ମର ଫାର୍ଷ୍ଟ ଲୁକ୍ ଗତ ମେରେ କାନ୍ ଫିଲ୍ମ ଫେଷ୍ଟିଭାଲ ରିଲିଜ୍ ହୋଇଥିଲା। ଧନୁଷଙ୍କର ଅପକମିଂ ପ୍ରୋଜେକ୍ଟରେ ଅଛି ଆନନ୍ଦ ଏଲ୍ ରାୟଙ୍କ ତେରେ ଇଶ୍କ ମେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।